Everything is fair in love and war. ଭଲ ପାଇବା ଆଉ ଯୁଦ୍ଧରେ ସବୁ ସମ୍ଭବ ବୋଲି କୁହାଯାଏ। ଆଉ ରାଜନୀତିର ଯୁଦ୍ଧ ଏମିତି ଏକ ଯୁଦ୍ଧ ଯାହା ମହାଭାରତର ଯୁଦ୍ଧ ଠାରୁ ବି ବଡ଼ ବୋଲି କୁହାଯାଏ। ଆଉ ରାଜନୀତିର ଯୁଦ୍ଧ ଚାଲିଛି ନୂଆପଡ଼ାରେ। ଆଉ ନୂଆପଡ଼ାର ଖରିଆର ରୋଡରୁ, ଯେଉଁ ଖରିଆର ରୋଡରୁ ଜୟ ଢୋଲକିଆଙ୍କ ଘର, ରାଜେନ୍ଦ୍ର ଢୋଲକିଆଙ୍କ ଘର, ସେଇ ସ୍ଥାନରେ ଗୋଟିଏ ପାର୍କରେ ରହିଛୁ ଆମେ। ଆଉ ଏଇ ପାଖରେ ସବୁ ବ୍ୟବସାୟୀ ରହିଛନ୍ତି। ସବୁ ବ୍ୟବସାୟୀ ମାନେ ଏଇ ଜାଗାର ଅଙ୍କ ଏବଂ ଗଣିତକୁ ଜାଣିବା ପାଇଁ ଚେଷ୍ଟା କରୁଛନ୍ତି। କିନ୍ତୁ ଏହି ସମୟରେ ନୂଆପଡ଼ାର ପ୍ରସଙ୍ଗ ଆଜି ରାଜ୍ୟର ପ୍ରସଙ୍ଗ ଆଉ ଦେଶର ପ୍ରସଙ୍ଗ ପାଲଟି ଯାଇଛି। ପ୍ରଥମ ପ୍ରସଙ୍ଗ ଟିଭି ସ୍କ୍ରିନକୁ ଆଣିବା ପାଇଁ ଅନୁରୋଧ କରିବି, ଯାହା ଗୁରୁତ୍ୱପୂର୍ଣ୍ଣ ଅଟେ। ପ୍ରଥମ ପ୍ରସଙ୍ଗ ହେଉଛି, ଆଜିଠାରୁ ଯୁଦ୍ଧ ଆରମ୍ଭ ହେଲା। କୋଉ ଯୁଦ୍ଧ ଆରମ୍ଭ ହେଲା? ଟିଭି ସ୍କ୍ରିନରେ ଆପଣ ଦୁଇ ବଡ଼ ନେତାଙ୍କର ଫଟୋ ଦେଖିପାରୁଥିବେ। ଜଣେ ହେଉଛନ୍ତି ମୁଖ୍ୟମନ୍ତ୍ରୀ ମୋହନ ମାଝୀ ଏବଂ ଆଉ ଜଣେ ହେଉଛନ୍ତି ପୂର୍ବତନ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ଯେତେବେଳେ ଯୁଦ୍ଧ ଆରମ୍ଭ କହୁଛି, ଅର୍ଥାତ୍ ନୂଆପଡ଼ା ଯେତେବେଳେ ମୋହନ, ନବୀନ ଏବଂ ଭକ୍ତଙ୍କର ସମ୍ମାନର ପ୍ରଶ୍ନ ନା, ନିଜର ସମ୍ମାନକୁ ରକ୍ଷା କରିବା ପାଇଁ ମୋହନ, ନବୀନ ସବୁ ପ୍ରକାରର କାର୍ଯ୍ୟ କରିବେ ବୋଲି କୁହାଯାଉଛି। ଏବଂ କୁହାଯାଉଛି ନୂଆପଡ଼ା ପାଇଁ ସବ କୁଛ କରେଗା, ଯାହା ହେଇପାରିବ ତାହା ସେମାନେ ନୂଆପଡ଼ା ପାଇଁ କରିବେ। ଆଉ ସେଇଥିପାଇଁ ଆଜି ଏମିତି ଅଙ୍କ କଷା ହେଇଛି, ଯୋଉ ଅଙ୍କ ଗଣିତ ରାଜ୍ୟ ରାଜନୀତିକୁ ପ୍ରଭାବିତ କରିଛି। ଦୁଇଟି ଭିଜୁଆଲ ଟିଭି ସ୍କ୍ରିନକୁ ଆଣିବା ପାଇଁ ଅନୁରୋଧ କରିବି, ଯାହା ଗୁରୁତ୍ୱପୂର୍ଣ୍ଣ ଅଟେ। ଗୋଟିଏ ପଟେ ନୂଆପଡ଼ାରେ ନବୀନଙ୍କ ଚିତ୍ର ଏବଂ ଆଉ ଗୋଟିଏ ପଟେ ରାଜଧାନୀ ଭୁବନେଶ୍ୱରରେ ମୋହନଙ୍କ ଚିତ୍ର। ନବୀନ ଆଜି ନୂଆପଡ଼ା ଆସିବାର ଥିଲା। ଗତକାଲି ଠାରୁ ଚର୍ଚ୍ଚା ହେଉଥିଲା, ନବୀନ ପଟ୍ଟନାୟକ ସତରେ ନୂଆପଡ଼ା ଆସିବେ ତ? ଏହି ସମୟରେ ଆସିଲା ଚାର୍ଟ ଯେ ନବୀନ ପଟ୍ଟନାୟକ ନୂଆପଡ଼ା ଆସୁଛନ୍ତି, କୋମନାର ତରବୋଡ଼ ଠାରେ ସେ ବଡ଼ ସଭା କରୁଛନ୍ତି ଏବଂ ଜନତାଙ୍କୁ ସମ୍ବୋଧିତ କରୁଛନ୍ତି। ଏବଂ ଏ ଖବର ମିଳିବା ମାତ୍ରେ ଭାରତୀୟ ଜନତା ପାର୍ଟି ମଧ୍ୟ ସେହି ସ୍ଥାନରେ ଗୋଟିଏ ପ୍ଲାନ୍ ପ୍ରସ୍ତୁତ କଲା। ରାଜ୍ୟ ସଭାପତି ମନମୋହନ ସାମଲ ଏଇଠି ଥିଲେ, କିନ୍ତୁ ନୂଆପଡ଼ାରୁ ରାଜଧାନୀକୁ ଚାଲିଗଲେ। ଯେତେବେଳେ ନବୀନ ପଟ୍ଟନାୟକ ନୂଆପଡ଼ାରେ, ସେତେବେଳେ ଭୁବନେଶ୍ୱରରେ ସିଧାସଳଖ ଭାବରେ ମୋହନ ମନମୋହନ ମଧ୍ୟ ରାଜନୀତିର ଅଙ୍କ କଷୁଥିଲେ। ଗୋଟିଏ ପଟେ ହେଲିକପ୍ଟରରେ ନବୀନ ପଟ୍ଟନାୟକ ନୂଆପଡ଼ାରେ ଓହ୍ଲାଉଥିଲେ, ସେତେବେଳେ ରାଜଧାନୀ ଭୁବନେଶ୍ୱରର ଭାରତୀୟ ଜନତା ପାର୍ଟି ଅଫିସରେ ସିଧାସଳଖ ଭାବରେ ମୋହନ ମନମୋହନ ଆଉ ଗୋଟିଏ ଅଙ୍କ କଷୁଥିଲେ। ବିଜୁ ଜନତା ଦଳର ଜଣେ ନେତାଙ୍କୁ ମିଶେଇ ସିଧାସଳଖ ଭାବରେ ନବୀନକୁ ଆଟାକ୍ କରୁଥିଲେ। ଗୋଟିଏ ପଟେ ନବୀନ ଏଠି ମୋହନକୁ ଆଟାକ୍ କରୁଥିଲେ, ଅନ୍ୟପଟେ ମୋହନ ସେଠି ନବୀନକୁ ଆଟାକ୍ କରୁଥିଲେ। ଗୋଟିଏ ପଟେ ପ୍ରସନ୍ନ ଆଚାର୍ଯ୍ୟ ଏହି ସ୍ଥାନରେ ରହି କହୁଥିଲେ ଯେ ଭୁବନେଶ୍ୱରରେ ବିଭିନ୍ନ ପ୍ରକାର ଅଙ୍କ କଷା ଚାଲିଛି, ଅନ୍ୟପଟେ ମୋହନ ଭୁବନେଶ୍ୱରରେ ଥାଇ କହୁଥିଲେ ଯେ ନୂଆପଡ଼ାରେ ସେତେବେଳେ ନବୀନ ଥିବାବେଳେ ଆମେ ଏଠି ଅମର ପଟ୍ଟନାୟକଙ୍କୁ ମିଶଉଛୁ। ମୁଁ ଅମର ପଟ୍ଟନାୟକଙ୍କର ପରିଚୟ ଆପଣଙ୍କ ନିକଟରେ ରଖିବି, କିନ୍ତୁ ଏ ଦୁଇଟି ଭିଜୁଆଲ ଅନେକ ଗୁଡ଼ିଏ କଥା କହୁଛି ଦର୍ଶକ ବନ୍ଧୁ। ଏବଂ ଏ ଦୁଇଟି ଭିଜୁଆଲ ପ୍ରସଙ୍ଗରେ ଅଧିକ ତଥ୍ୟ ଦେବା ପୂର୍ବରୁ ଏ ଦୁଇଟି ଭିଜୁଆଲ କେମିତି ପରସ୍ପର ସହିତ ଜଡ଼ିତ ତାହା ମୁଁ ଆପଣଙ୍କ ନିକଟରେ ରଖିବି। ଆପଣଙ୍କର ମନେ ଥିବ, ଯେତେବେଳେ 2024 ନିର୍ବାଚନରେ ବିଜୁ ଜନତା ଦଳ ହାରି ଯାଇଥିଲା, ସେତେବେଳେ ନବୀନ ପଟ୍ଟନାୟକ କହିଥିଲେ ଯେ ସୋସିଆଲ ମିଡିଆର ଅପପ୍ରଚାରକୁ ସିଧାସଳଖ ଭାବରେ ଆମେ କାଉଣ୍ଟର କରିପାରିଲୁ ନାହିଁ, ସେଇଥିପାଇଁ ଆମେ ନିର୍ବାଚନ ହାରିଗଲୁ। ଅମର ପଟ୍ଟନାୟକ ଏବେ ମିଡିଆ ଏବଂ ସୋସିଆଲ ମିଡିଆ ଦାୟିତ୍ୱରେ ରହିଛନ୍ତି ଏବଂ ଏଇ ଦାୟିତ୍ୱରେ ଥିବା ବ୍ୟକ୍ତି ଅମର ପଟ୍ଟନାୟକଙ୍କୁ, ଯିଏ ପୂର୍ବରୁ ରାଜ୍ୟସଭାର ସଦସ୍ୟ ରହିସାରିଛନ୍ତି, ତାଙ୍କୁ ଆଜି ଭାରତୀୟ ଜନତା ପାର୍ଟିରେ ମିଶାଯାଉଛି। ଅନ୍ୟପଟେ ନବୀନ ପଟ୍ଟନାୟକ ମଞ୍ଚ ଉପରୁ ମୋହନକୁ ଟାର୍ଗେଟ କରିବା ସହିତ ଜୟ ଢୋଲକିଆଙ୍କୁ ବେଇମାନ ବୋଲି କହିଛନ୍ତି, ସରକାରଙ୍କୁ ବିଭିନ୍ନ ପ୍ରକାର ପ୍ରଶ୍ନ କରିଛନ୍ତି ଏବଂ ବିଜୁ ଜନତା ଦଳର ନେତାମାନେ ଭିଡ଼କୁ ଦେଖେଇ ସିଧାସଳଖ ଭାବରେ ଭାରତୀୟ ଜନତା ପାର୍ଟିକୁ କାଉଣ୍ଟର କରିବା ପାଇଁ ଚେଷ୍ଟା କରୁଥିଲେ। ଏ ଦୁଇଟି ଚିତ୍ର ଆଜି ରାଜ୍ୟ ରାଜନୀତିକୁ ପ୍ରଭାବିତ କରୁଥିଲା। ଗୋଟିଏ ପଟେ ମୋହନ ଏବଂ ଗୋଟିଏ ପଟେ ନବୀନଙ୍କ କଥା ଆଜି ରାଜ୍ୟବାସୀଙ୍କୁ ଲାଗୁଥିଲା ଲଢ଼େଇ ତ ଆରମ୍ଭ ହେଇଗଲାଣି, ଯୁଦ୍ଧ ତ ଆରମ୍ଭ ହେଇଗଲାଣି। ଏବଂ ଅସଲ ଯୁଦ୍ଧ ଯେତେବେଳେ ହୁଏ ସେତେବେଳେ ହାର ଜିତ୍ ଦେଖାଯାଏ ନାହିଁ, ସେତେବେଳେ ଦେଖାଯାଏ କିଏ କେମିତି ଦାव ଖେଳୁଛି, କିଏ କେମିତି ଗଣିତ କରୁଛି। ଗୋଟିଏ ପଟେ ନିର୍ବାଚନ ପ୍ରଚାର, ଆଉ ଗୋଟିଏ ପଟେ ମିଶ୍ରଣ ପର୍ବ। ଏ ଦୁଇଟି ଗଣିତର ଅନେକ ଗୁଡ଼ିଏ ସଂକେତ ରହିଛି ଦର୍ଶକ ବନ୍ଧୁ। ତା।